ପନିର ଏହି ରେସିପିଟି ଆପଣ ଘରେ ନିହାତି ଟ୍ରାଏ କରନ୍ତୁ, ରେଷ୍ଟୁରାଣ୍ଟ ଯିବା ଭୁଲିଯିବା। ସେଥିପାଇଁ ମସଲା ପାଇଁ ନଡ଼ିଆ, ଅଦା ଏବଂ କିଛି ମଗଜକୁ ବତୁରେଇ ରଖିଦେଇଛି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପନିରରେ ଆମେ କର୍ଣ୍ଣଫ୍ଲୋର୍, ଚିନି, ଲୁଣ ଏବଂ ଟିକିଏ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇଦେବା। ବର୍ତ୍ତମାନ ଗୋଟେ କରେଇରେ ତେଲ ନେଇଛି। ତେଲଟା ଗରମ ହେଇସାରିଲା ପରେ ପନିରକୁ ଦେଇଦେବା। ପନିରକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଭାଜି ସାରିଲା ପରେ ତାକୁ ବାହାର କରିଦେବା। ଏବେ ସେ କରେଇରେ ଟିକେ ତେଲ ଦେଇଦେବା। ଜିରା, ତେଜପତ୍ର ଏବଂ ବାଟି ରଖିଥିବା ନଡ଼ିଆ ଏବଂ ମଗଜର ପେଷ୍ଟ ଦେଇଦେବା। ତାକୁ ଭଲ ଭାବରେ କଷିଦେବା। ବର୍ତ୍ତମାନ ଭଲ ଭାବରେ କଷିଗଲାଣି। ଏବେ ଟିକେ ପାଣି ଦେଇଦେବା। ବର୍ତ୍ତମାନ ସେଥିରେ ଟିକେ ହଳଦୀ ଗୁଣ୍ଡ, କିଛି କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରି କାଟି ରଖିଛି, କଞ୍ଚା ଲଙ୍କା ଆଡ଼୍ କରିଦେବା। କ୍ୟାପ୍ସିକମ୍, ଟମାଟରକୁ ଆଡ଼୍ କରିଦେବା। ତାପରେ ଭାଜିକି ରଖିଥିବା ପନିରକୁ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଗୋଳେଇଦେବା। ବର୍ତ୍ତମାନ ଏଥିରେ ଟିକେ ପାଣି ଦେଇଦେବା ଏବଂ ସ୍ୱାଦ ହିସାବରେ ଆମେ ଟିକେ ଲୁଣ ଦେଇଦେବା। ଭଲ ଭାବରେ ତାକୁ ଗୋଳେଇଦେବା। 5 ମିନିଟ୍ ଘୋଡ଼େଇକି ସିମ୍ ଆଞ୍ଚରେ ବସିଦେବା। ବର୍ତ୍ତମାନ 5 ମିନିଟ୍ ପରେ କଭର୍ ବାହାର କରିଦେବା। ଆମର ପନିର ତରକାରୀଟି ରେଡ଼ି ହେଇଗଲା। ଏହିପରି ପନିର ତରକାରୀ କରିକି ଆପଣ ରୁଟି ପରଟା ସାଙ୍ଗରେ ଖାଆନ୍ତୁ, ରେଷ୍ଟୁରାଣ୍ଟ ଯିବା ମଧ୍ୟ ଭୁଲିଯିବେ। ବହୁତ ଟେଷ୍ଟି ରେସିପି, ଥରେ ଟ୍ରାଏ କରନ୍ତୁ।